ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଷଷ୍ଠ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଶ୍ନ ଏଠାରେ ରହିଛି, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ତ ଏଠାରେ ଠିକ୍ ଚିହ୍ନ ଦେବା ଆମେ। ତ ଦେଖିବା। ତ ପ୍ରଥମେ ଅଛି 990। ତ ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ତ 2 ଦ୍ୱାରା ବିଭାଜ୍ୟ, ଇଏ ରାଇଟ୍ ଦେବା, କାରଣ ଇଏ ଏକ ଘରେ 0 ଅଛି। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ କି ନାହିଁ। ତ ମିଶାଇବା ଆମେ, 9 9 ମିଶିଲେ ହେଇଯିବ 18, 18ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ମଧ୍ୟ ରାଇଟ୍ ହେବ। 4 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା। ତ 90 ଅଛି ଏଠାରେ, ଦଶକ ଆଉ ଏକ ଘର, ଇଏ ହେଲା 90। ତ 4 ଦ୍ୱାରା ହରଣ କଲେ କ'ଣ ହେବ? ଯଦି ଆମେ 4 ଦ୍ୱାରା ଭାଗ କରିବା, ଇଏ ହେଇଯିବ 4 ଦୁଗୁଣେ 8, 9ରୁ 1 ଗଲେ, ସେ 9ରୁ 8 ଗଲେ 1, ଇଏ ରହିଲା 0, ପୁଣି 4 ଦୁଗୁଣେ 8। ତ 2 ବଳି ପଡ଼ୁଛି, ତାହେଲେ ଭାଗ ହେଉନାହିଁ, ତ 4 ଦ୍ୱାରା ହେବ ନାହିଁ। ତ 2 ଦ୍ୱାରା ହେଇଗଲା, 3 ଦ୍ୱାରା ହେଲା, 4 ଦ୍ୱାରା ହେଲା ନାହିଁ। ତାପରେ ଦେଖିବା 5 ଦ୍ୱାରା। 5 ଦ୍ୱାରା ହେଇଯିବ, କାରଣ ଏକ ଘରେ 0 ଅଛି। 0 ଆଉ 5 ଥିଲେ ଇଏ 5 ଦ୍ୱାରା ବିଭାଜ୍ୟ। ତାପରେ 6 ଦ୍ୱାରା ହେବ ନା ନାହିଁ? 6 ଦ୍ୱାରା ମଧ୍ୟ ହେଇଯିବ, ରାଇଟ୍ ଦେବା, କାରଣ 2 ଆଉ 3 ଉଭୟ ଦ୍ୱାରା ହେଲେ 6 ଦ୍ୱାରା ହେଇଯିବ। 8 ଦ୍ୱାରା ହେବ ନା ନାହିଁ? 8 ଦ୍ୱାରା ପାଇଁ ଆମେ ହରଣ କରିବା, ଶେଷ ତିନୋଟି ଅଙ୍କକୁ ଆମେ ହରଣ କରିବା 8 ଦ୍ୱାରା। ଯଦି ହେଇଗଲା ତ ଦେଖିବା 8 କେ 8, ରହିଲା 1, ଇଏ ରହିଲା 9, 8 ଦୁଗୁଣେ 16, 9ରୁ 6 ଗଲେ 3, ଇଏ ରହିଲା 0, 30, 8 ଚଉ 32, 8 ତିରି 24 ହେବ, ତାହେଲେ 6 ବଳିଯିବ, ତାହେଲେ 8 ଦ୍ୱାରା ହେବ ନାହିଁ। ତାପରେ ଦେଖିବା 9 ଦ୍ୱାରା। 9 ଦ୍ୱାରା ହେବ ନା ନାହିଁ? 9 ଦ୍ୱାରା ହେଇଯିବ, କାରଣ ତାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 9 9 18, ତ 18ଟା 9 ଦ୍ୱାରା ଭାଗ ହେଇଯାଉଛି। ତାପରେ ଦେଖିବା 11 ଦ୍ୱାରା ହେଉଛି ନା ନାହିଁ। ତ ଅଯୁଗ୍ମ ସ୍ଥାନର ସଂଖ୍ୟା କେତେ ଅଛି? 0। ଏଟା ଦେଖିବା 9 9 0, ଅଯୁଗ୍ମ ସଂଖ୍ୟାର ସ୍ଥାନ, ଅଯୁଗ୍ମ ସ୍ଥାନରେ ଅଛି 0 ଆଉ 9, ତ ହେଇଗଲା 9। ଯୁଗ୍ମ ସଂଖ୍ୟା ସ୍ଥାନରେ ଅଛି 9, ତ 9ରୁ 9 ଗଲେ 0। ତ 0 କିମ୍ବା 11ର ଗୁଣିତକ ବାହାରିଲେ 11 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ମଧ୍ୟ ହେଇଯିବ ରାଇଟ୍। ତାହେଲେ 4 ଆଉ 8 ଦ୍ୱାରା ବିଭାଜ୍ୟ ନୁହେଁ, 4 ଆଉ 8 ଦ୍ୱାରା ବିଭାଜ୍ୟ ନୁହେଁ, ଆଉ ସବୁ 2 3 5 6 9 11 ଏଇସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଇଏ ହେଲା 990। ତାପରେ ଦେଖିବା 1586। ତ 2 ଦ୍ୱାରା ବିଭାଜ୍ୟ ଇଏ ହେଇଯିବ, କାରଣ ଏକ ଘରେ 6 ଅଛି। 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା, 1 5 8 6, ୟାକୁ ଆମେ ଯୋଗ କରିବା, ସବୁ ସଂଖ୍ୟାକୁ ଯୋଗ କରିବା। 8 6 14, 14ରେ 5 ମିଶିଲେ 19, 1 20, 20 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଇଏ 2 ଦ୍ୱାରା ବିଭାଜ୍ୟ, ଇଏ 3 ଦ୍ୱାରା ବିଭାଜ୍ୟ ନୁହେଁ। 4 ଦ୍ୱାରା ବିଭାଜ୍ୟ କି 86, 86 ଦଶକ ଆଉ ଏକ ଘର, ତ 4 ଦ୍ୱାରା ଆମେ ହରଣ କରିବା, 4 ଦୁଗୁଣେ 8, ଓହ୍ଲାଇଲା 6, 4 କେ 4, ତ ଇଏ ମଧ୍ୟ ହେବ ନାହିଁ। 5 ଦ୍ୱାରା ମଧ୍ୟ ହେବ ନାହିଁ, କାରଣ 0 କିମ୍ବା 5 ନାହିଁ। 6 ଦ୍ୱାରା ମଧ୍ୟ ହେବ ନାହିଁ, କାରଣ ଏଠାରେ 3 ଦ୍ୱାରା ଭାଗ ହେଉନାହିଁ। ତାପରେ 8 ଦ୍ୱାରା ହେଉଛି ନା ନାହିଁ ଦେଖିବା। 8 ଦ୍ୱାରା ହେଲେ ଶେଷ ତିନୋଟି ଅଙ୍କ 5 8 6କୁ ଆମେ 8 ଦ୍ୱାରା ହରଣ କରିବା, ତ ହେଇଯିବ 8 8 5 40, 848, 8 ସତା 56, 8 ସତା 56, 8ରୁ 6 ଗଲେ 2, ଇଏ ରହିଲା 6, 26, 8 ଦୁଗୁଣେ 16, 8 ତିରି 24 ହେଉଛି, ତାହେଲେ 2 ବଳିଯିବ, ତ ଇଏ 8 ଦ୍ୱାରା ମଧ୍ୟ ହେବ ନାହିଁ। ତାପରେ ଦେଖିବା 9 ଦ୍ୱାରା। 9 ଦ୍ୱାରା ହେଉଛି ନା ନାହିଁ ଦେଖିବା। ତ ଏସବୁ ଅଙ୍କକୁ ମିଶାଇବା, ତ 5 1 5 1 6, 8 6 14, 14ରେ 6 ମିଶିଲେ 20, 20 ତ 9 ଦ୍ୱାରା ହେବ ନାହିଁ। 11 ଦ୍ୱାରା ହେଉଛି ନା ନାହିଁ ଦେଖିବା। ଅଯୁଗ୍ମ ସ୍ଥାନର ଅଙ୍କକୁ ମିଶାଇବା ଆମେ। ଅଯୁଗ୍ମ ସ୍ଥାନରେ ଅଙ୍କ ଅଛି 6 ଆଉ 5, ତ 6 ଆଉ 5 ମିଶିଲେ ହେଇଯିବ 11। ଯୁଗ୍ମ ସ୍ଥାନରେ ଅଛି 8 ଆଉ 1, 8 1 ମିଶିଲେ ହେଇଯିବ 9। 11ରୁ 9 ଗଲେ ହେଇଯିବ 2। ତାହେଲେ 11ରେ ମଧ୍ୟ ହେବ ନାହିଁ, କାରଣ ଏଠାରେ 2 ଆସିଲା। ଯଦି 0 ହେଇଥାନ୍ତା ତାହେଲେ 11 ଦ୍ୱାରା ହେଇଥାନ୍ତା, କିମ୍ବା 11 ଗୁଣିତ କହିଦେଲେ ମଧ୍ୟ 11 ଦ୍ୱାରା ଭାଗ ହୋଇଥାନ୍ତା। ତାହେଲେ ଏଇ ସଂଖ୍ୟାଟି କେବଳ 2 ଦ୍ୱାରା ହିଁ ବିଭାଜ୍ୟ। ଏ ସଂଖ୍ୟାଟି 1586 କେବଳ 2 ଦ୍ୱାରା ବିଭାଜ୍ୟ, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖିବା 400। 400ରେ ଅଛି କ'ଣ? ଏ 2 ଦ୍ୱାରା ହେବ ନା ନାହିଁ? ହେଇଯିବ। 3 ଦ୍ୱାରା ହେବ ନାହିଁ, କାରଣ ଏ ସଂଖ୍ୟାମାନଙ୍କୁ ମିଶାଇଲେ 4 ହେବ, 3 4ଟା 3 ଦ୍ୱାରା ଭାଗ ହେବ ନାହିଁ। ତ 4 ଦ୍ୱାରା 400 ହେବ ନା ନାହିଁ? ଇଏ 400 ହେଇଯିବ। ଯଦି 4 ଦ୍ୱାରା ୟାକୁ ହରଣ କରିବେ ତାହେଲେ 4 କେ 4, ରହିଲା 0, ଏ 0, ଏ 100 ହେଇଯିବ। 4 100 ଗୁଣିଲେ ହେଇଯିବ 400। ତ ହେଇଗଲା 2 ଦ୍ୱାରା ହେଲା, 3 ଦ୍ୱାରା ହେବ ନାହିଁ, 4 ଦ୍ୱାରା ହେବ, 5 ଦ୍ୱାରା ହେବ କାରଣ 0 ଅଛି, 6 ଦ୍ୱାରା ହେବ ନାହିଁ କାରଣ 3 ଦ୍ୱାରା ହେଉନାହିଁ। ତାପରେ ଦେଖିବା 8 ଦ୍ୱାରା ହେଉଛି ନା ନାହିଁ। 8 ଦ୍ୱାରା ହେଲେ ଆମେ ହରଣ କରିବା 8କୁ, 8 ଦ୍ୱାରା ଆମେ ହରଣ କରିବା, 8 ପଞ୍ଚା 40, 40ରୁ 40 ଗଲେ 0, ଇଏ ଓହ୍ଲେଇଲା 0, 8 0 0, ତ 50। ତାହେଲେ 8 ଦ୍ୱାରା ଭାଗ ହେଇଯାଉଛି। ତାପରେ ଦେଖିବା 9 ଦ୍ୱାରା ହେଉଛି ନା ନାହିଁ। ତ 9 ଦ୍ୱାରା ହେବ ନାହିଁ, କାରଣ 4 9 ଦ୍ୱାରା ଭାଗ ହେବ ନାହିଁ। 11 ଦ୍ୱାରା ହେବ ନା ନାହିଁ? 11 ଦ୍ୱାରା ମଧ୍ୟ ହେବ ନାହିଁ, କାରଣ 0 ଆଉ 4 ମିଶିଲେ ହେଇଯିବ 4, 4 0 ଗଲେ 4। ତ କେବଳ 2 4 5 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 6 6 6 6 66 66, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଯିବ, କାରଣ 6 ଚଉ 24, 4ଟା 6କୁ ମିଶାଇଲେ ହେଇଯିବ 24, 24ଟା 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ନା ନାହିଁ? 66କୁ ଆମେ 4 ଦ୍ୱାରା ହରଣ କରିବା, 4 କେ 4, ପୁଣି 4 ଦୁଗୁଣେ 424। ତ ଇଏ ହେବ ନାହିଁ। 5 ଦ୍ୱାରା ହେବ ନାହିଁ, 6 ଦ୍ୱାରା ହେଇଯିବ, 8 ଦ୍ୱାରା ହେବ ନା ନାହିଁ? ଶେଷ 3ଟି ଅଙ୍କକୁ ଆମେ ହରଣ କରିବା, ତ ହେଇଯିବ 26 ହେଇଥିଲା, 424, 2 ପୁଣି 26, ଇଏ ହେବ ନାହିଁ। 8 ଦ୍ୱାରା ମଧ୍ୟ ହେବ ନାହିଁ। 9 ଦ୍ୱାରା, 9 ଦ୍ୱାରା ହେଲେ 9 ଦ୍ୱାରା ମଧ୍ୟ ଇଏ ତା ଅଙ୍କମାନଙ୍କର ସମଷ୍ଟି ହେଉଛି 24, ତ 9 ଦ୍ୱାରା 24 ଭାଗ ହେବ ନାହିଁ, ତାହେଲେ ଇଏ ମଧ୍ୟ ହେବ ନାହିଁ। 11 ଦ୍ୱାରା 6 6 12, ଇଏ 6 6 12, 12ରୁ 12 ଗଲେ 0, ତାହେଲେ 11 ଦ୍ୱାରା ହେଇଯିବ। ତାହେଲେ ଇଏ 4 5 8 9 ଏଇ ସଂଖ୍ୟା ଦ୍ୱାରା ଭାଗ ହେବ ନାହିଁ। 4 5 8 9 ଏଇ ସଂଖ୍ୟା ଦ୍ୱାରା ଭାଗ ହେବ ନାହିଁ। ତାପରେ ଦେଖିବା 639210, ତ 2 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଦ୍ୱାରା ହେଉଛି ନା ନାହିଁ ଆମେ ମିଶାଣ କରିବା, ସବୁ ଅଙ୍କମାନଙ୍କର ସମଷ୍ଟି କରିବା। 6 ମିଶାଣ 3 ମିଶାଣ 9 ମିଶାଣ 2 ମିଶାଣ 1 ମିଶାଣ 0। ତ 6 3 9, 9 9 18, 18 2 20, 20 1 21, ତ 21 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ ରାଇଟ୍। 4 ଦ୍ୱାରା ହେଉଛି ନା ନାହିଁ? 10, 10 4 ଦ୍ୱାରା ଭାଗ ହେବ ନାହିଁ, ଦଶକ ଆଉ ଏକକ ଅଙ୍କ ହେଉଛି 10, ତ 4 ଦ୍ୱାରା ଇଏ ହେବ ନାହିଁ। 5 ଦ୍ୱାରା ହେଇଯିବ, 6 ଦ୍ୱାରା ମଧ୍ୟ ହେଇଯିବ, କାରଣ 2 ଆଉ 3 ଉଭୟ ଦ୍ୱାରା ହେଉଛି। 8 ଦ୍ୱାରା ହେଉଛି ନା ନାହିଁ? ଆମେ 210କୁ 8 ଦ୍ୱାରା ହରଣ କରିବା, 8 ଦୁଗୁଣେ 16, ରହିଲା 5, 8 ପଞ୍ଚ 40, 848, 2 ବଳୁଛି, ତାହେଲେ ଇଏ ହେବ ନାହିଁ। 9 ଦ୍ୱାରା ହେଉଛି ନା ନାହିଁ ମିଶାଣ କରିବା ଆମେ, ସବୁ ଅଙ୍କମାନଙ୍କର ସମଷ୍ଟି ହେଉଥିଲା 21, ତ 21ଟା 9 ଦ୍ୱାରା ଭାଗ ହେବ ନାହିଁ। 11 ଦ୍ୱାରା, 11 ଦ୍ୱାରା ହେଲେ ଆମେ ମିଶାଇବା, ଅଯୁଗ୍ମ ସ୍ଥାନର ସଂଖ୍ୟା ପ୍ରଥମେ ଦେଖିବା କେତେ ହେଉଛି। ଇଏ ହେଲା 0, ତାପରେ 2 2 3 5, ଅଯୁଗ୍ମ ସ୍ଥାନ ହେଲା 5। ଯୁଗ୍ମ ସ୍ଥାନ ଦେଖିବା, 1, 1 9 1 10, 10 6 16। ତ ଏ ହେବ ନାହିଁ, ମାଇନସ୍ 11 ଆସୁଛି। ତ ମାଇନସ୍ 11 ଆସିଲେ ତାହେଲେ ଇଏ ହେବ ନା ନାହିଁ? ତାର ପାର୍ଥକ୍ୟ 11 ହେଉଛି, ତାର ପାର୍ଥକ୍ୟ ଏଠାରେ ମାଇନସ୍ ପ୍ଲସ୍ ଆମେ ଦେଖିବା ନାହିଁ, ତାର ପାର୍ଥକ୍ୟ ଦେଖିବା କେତେ ରହୁଛି। ତ ପାର୍ଥକ୍ୟ ରହୁଛି 11, 16ରୁ 5 ଗଲେ 11, ତାହେଲେ ଇଏ 11ରେ ହେଇଯିବ। ତାପରେ ଦେଖିବା 429714, ଏ 2 ଦ୍ୱାରା ହେଇଯିବ, 3 ଦ୍ୱାରା ହେଉଛି ନା ନାହିଁ ଦେଖିବା। 4 2 6 9 6 4 ମିଶାଣ 2 ମିଶାଣ 9 ମିଶାଣ 7 ମିଶାଣ 1 ମିଶାଣ 4, 4 2 6 9 6 15, 15ରେ 7 ମିଶିଲେ 22, 22 1 23, 23ରେ 4 ମିଶିଲେ 27, 27ଟା 3 ଦ୍ୱାରା ବିଭାଜ୍ୟ। ତାପରେ 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତାର ଶେଷ ଦୁଇଟି ଅଙ୍କ ରହୁଛି ଦଶକ ଆଉ ଏକ ଅଙ୍କ ହେଲା 14। ତ 14ଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, 5 ଦ୍ୱାରା ମଧ୍ୟ ହେବ ନାହିଁ, 6 ଦ୍ୱାରା ହେଇଯିବ, କାରଣ 2 ଆଉ 3 ଉଭୟ ଦ୍ୱାରା ହେଉଛି। 8 ଦ୍ୱାରା ହେଉଛି ନା ନାହିଁ ଦେଖିବା। 714, 8 9 72 ହେଉଛି, 8 ଅଷ୍ଟା ହେବ 64, ଇଏ ରହିବ 7, ଇଏ ରହିଲା ପୁଣି 4, ପୁଣି 8 ଅଷ୍ଟା 64, 8 9 72। ତାହେଲେ ଏ 8 ଦ୍ୱାରା ମଧ୍ୟ ହେଉନାହିଁ। 9 ଦ୍ୱାରା ଦେଖିବା। ତ ସବୁ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? ତ ଇଏ ଦେଖିବା, ଆମେ ବର୍ତ୍ତମାନ ମିଶାଇଥିଲେ 27 ହେଉଥିଲା, 4 2 6 9 6 15, 15 7 22, 22 5 27, 27 ହେଉଥିଲା, 27ଟା 9 ଦ୍ୱାରା ବିଭାଜ୍ୟ। ତାପରେ ଅଛି 11 ଦ୍ୱାରା, 11 ଦ୍ୱାରା ହେଉଛି ନା ନାହିଁ ଦେଖିବା। ଅଯୁଗ୍ମ ସ୍ଥାନରେ ଅଛି 4 ମିଶାଣ 7 ମିଶାଣ 2, ତ ଇଏ ହେଇଗଲା 7 4 11 2 13। ଯୁଗ୍ମ ସ୍ଥାନରେ ଅଛି 1 1 ମିଶାଣ 9 ମିଶାଣ 4, 9 4 13 1 14। ତ 13 ଆଉ 14 ଭିତରେ ପାର୍ଥକ୍ୟ କେତେ ରହୁଛି? 1 ରହୁଛି। ତ 1 ହେଲେ ହେବ ନାହିଁ, ତ 11 ଦ୍ୱାରା ମଧ୍ୟ ହେବ ନାହିଁ ଏଠାରେ। ତ 4 4 5 ଆଉ 8 11 ଦ୍ୱାରା ହେବ ନାହିଁ। ତ ହେଲା 4 ଦ୍ୱାରା ହେବ ନାହିଁ, 5 ଦ୍ୱାରା ହେବ ନାହିଁ, 8 ଦ୍ୱାରା ହେବ ନାହିଁ, 11 ଦ୍ୱାରା ହେବ ନାହିଁ, ଆଉ ସବୁଥିରେ ହେବ। ତାପରେ ଅଛି 2856, 2 ଦ୍ୱାରା ହେବ, 3 ଦ୍ୱାରା ହେବ ନା ନାହିଁ? 6 5 11, 11ରେ 8 ମିଶିଲେ 19, 19ରେ 2 ମିଶିଲେ 21, 3 ଦ୍ୱାରା ମଧ୍ୟ ହେଇଯିବ। 4 ଦ୍ୱାରା ଇଏ ହେଇଯିବ, 4 କେ 4, 4 4 16, ଇଏ ମଧ୍ୟ ହେଇଯିବ। 56କୁ ଆମେ ଯଦି ହରଣ କରିବା 4 ଦ୍ୱାରା, 4 କେ 4 ରହିଲା 1 16, 4 4 16, 14 4 56। 5 ଦ୍ୱାରା ହେବ ନାହିଁ, 6 ଦ୍ୱାରା ହେଇଯିବ। 8 ଦ୍ୱାରା ହେଉଛି ନା ନାହିଁ? 856କୁ ଆମେ ହରଣ କରିବା 8 ଦ୍ୱାରା, 8 କେ 8, ତାପରେ ରହିଲା 5, 8 0 0, ଓହ୍ଲେଇଲା ପୁଣି 6, 8 7 56। ତ 8 ଦ୍ୱାରା ହେଇଯିବ। 9 ଦ୍ୱାରା ହେଉଛି ନା ନାହିଁ ଦେଖିବା। ତ ଇଏ ସବୁ ଅଙ୍କମାନଙ୍କର ସମଷ୍ଟି ଦେଖିବା କେତେ ହେଉଛି। 6 5 11, 11ରେ 10 ମିଶିଲେ 21, 21 9 ଦ୍ୱାରା ହେବ କି? ହେବ ନାହିଁ। ତାପରେ ଦେଖିବା 11 ଦ୍ୱାରା, ଅଯୁଗ୍ମ ସ୍ଥାନରେ ଅଛି 6 ମିଶାଣ 8, ଇଏ ହେଲା 14। ଯୁଗ୍ମ ସ୍ଥାନରେ ଅଛି 5 ମିଶାଣ 2, ଡାହାଣ ପଟ ଯୁଗ୍ମ ଦେଖିବା, ଇଏ ଡାହାଣ ପଟ ଯୁଗ୍ମ 5 ଆଉ 2 ହେଲେ 7। ତ 14ରୁ 7 ଗଲେ ଇଏ ହେଇଯିବ 7, ତାହେଲେ ଏ 11 ଦ୍ୱାରା ହେବ ନାହିଁ। ତାପରେ ଦେଖିବା ଏଠାରେ ଅଛି ଇଏ 2 ଦ୍ୱାରା ହେବ ନା ନାହିଁ? 2 ଦ୍ୱାରା ହେଇଯିବ, 3 ଦ୍ୱାରା ମଧ୍ୟ ହେଇଯିବ, 4 ଦ୍ୱାରା ହେବ ନା ନାହିଁ? 4 ଦ୍ୱାରା ହେଇଯିବ, 0 0 ରହୁଛି ଲାଷ୍ଟରେ। 5 ଦ୍ୱାରା ହେଇଯିବ, 6 ଦ୍ୱାରା ମଧ୍ୟ ହେବ। 8 ଦ୍ୱାରା ହେଉଛି ନା ନାହିଁ ଦେଖିବା ଆମେ। ଲାଷ୍ଟ ତିନୋଟି ଅଙ୍କ ଅଛି, ଏଠାରେ 0 0 ତ ରହିଲା। ତ କ'ଣ କରାଯିବ? ଆମେ ହରଣ କରିବା। ଯଦି ହରଣ କରିବା କେତେ ହେବ? ଯଦି ଆମେ 9 0 0 0 0, 5ଟା 0 ଅଛି, ୟାକୁ ଯଦି ଆମେ 8ରେ ହରଣ କରିବା କେତେ ହେବ? 8 କେ 8, ତ 1 0, ପୁଣି 8 କେ 8, ପୁଣି ରହିଲା 2, ପୁଣି ୟାପରେ ଆଉ ଗୋଟେ ଶୂନ ଆସିବ, 8 ଚଉ ସରି 8 ତିରି 24, 8 ଦୁଗୁଣେ 16, ପୁଣି 4, ପୁଣି ଆଉ ଗୋଟେ ଶୂନ, 8 ପଞ୍ଚା 40। ତ ଏହିପରି ଚାଲିବ। ତ ଏହିପରି ହେବ। ତାପରେ 0 0 ଦୁଇଟି ଅଛି, 0 0 ଏଠାରେ ଦୁଇଟି ରହିଯିବ। ତ ଏଇ 8 ଦ୍ୱାରା ମଧ୍ୟ ଭାଗ ହେଇଯାଉଛି, ତ 8 ଦ୍ୱାରା ହେଇଯିବ। 9 ଦ୍ୱାରା ହେବ ନା ନାହିଁ? 9 ଦ୍ୱାରା ମଧ୍ୟ ହେଇଯିବ, କାରଣ ଯୋଗଫଳ ଏଠାରେ 9 ହିଁ ହେବ। 11 ଦ୍ୱାରା ହେବ ନା ନାହିଁ? ତ 11 ଦ୍ୱାରା ହେବ ନାହିଁ। ତ କାହା କାହା ଦ୍ୱାରା ହେଲା? 2 ଦ୍ୱାରା ହେଲା, 2 ଦ୍ୱାରା ହେଲା, 3 ଦ୍ୱାରା ହେଲା, 4 ଦ୍ୱାରା ହେଲା, 5 ଦ୍ୱାରା ହେଲା, 6 ଦ୍ୱାରା ମଧ୍ୟ ହେଲା, କେବଳ 11 ଦ୍ୱାରା ହେଲା ନାହିଁ। ତାପରେ 2 ଦ୍ୱାରା ଇଏ ହେବ ନା ନାହିଁ? ହେବ ନାହିଁ। 3 ଦ୍ୱାରା ହେବ ନା ନାହିଁ? ଏଇଟା କେତେଟା 9 ଅଛି? 6ଟା 9 ଅଛି, 3 ଦ୍ୱାରା ହେଇଯିବ, କାରଣ ଇଏ କେତେ ହେବ? 6ଟା 9 ହେଲେ ଆମେ ଯଦି ମିଶାଇବା କେତେ ହେବ? 9 ଗୁଣନ 6 54 ହେବ। 54, 5 ଆଉ 4 ମିଶାଇଲେ କେତେ ହେଇଯିବ? 5 ମିଶାଣ 4, ଇଏ ହେଇଯିବ 9। 3 ଦ୍ୱାରା ଭାଗ ହେଉଛି, ତାହେଲେ ଇଏ 3 ଦ୍ୱାରା ହେଇଯିବ। 4 ଦ୍ୱାରା ହେବ ନାହିଁ, 5 ଦ୍ୱାରା ହେବ ନାହିଁ, 6 ଦ୍ୱାରା ମଧ୍ୟ ହେବ ନାହିଁ, କେବଳ 3 ଦ୍ୱାରା ହେଇଛି। 3 ଦ୍ୱାରା ହେଇଛି, 2 ନାହିଁ, 4 ନାହିଁ, 5 ନାହିଁ, 6 ନାହିଁ। 8 ହେବ ନା ନାହିଁ? 8 ଦ୍ୱାରା ମଧ୍ୟ ହେବ ନାହିଁ। ଯଦି 9 9 9 ୟାକୁ ଆମେ 8 ଦ୍ୱାରା ହରଣ କରିବା, 8 କେ 8, ପୁଣି 8 ଦୁଗୁଣେ 16, ପୁଣି 9, 8 ଚଉ 32, ତ ଏ ମଧ୍ୟ 8 ଦ୍ୱାରା ହେବ ନାହିଁ। 9 ଦ୍ୱାରା ହେବ ନା ନାହିଁ? 9 ଦ୍ୱାରା ହେଇଯିବ। 11 ଦ୍ୱାରା ହେବ ନା ନାହିଁ? 11 ଦ୍ୱାରା ମଧ୍ୟ ହେଇଯିବ। ଯଦି ଆମେ ମିଶାଇବା କେତେ ହେବ? ଅଯୁଗ୍ମ ସ୍ଥାନରେ ଅଛି 9 9 9, 9 ତିରି 27 ମାଇନସ୍ 27, ତ 11 ଦ୍ୱାରା ହେଇଯିବ। ତ ଇଏ ହେଇଯିବ 3 ଆଉ 9, 11 ଦ୍ୱାରା ହେବ। 3 9 11, ଆଉ ହେବ ନାହିଁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଏ ସମସ୍ତ ପ୍ରଶ୍ନର କେଉଁ ସଂଖ୍ୟାଟି 2 ଦ୍ୱାରା, କେଉଁ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ତାହା ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.